ହ୍ୟାଲୋ ଦୋସ୍ତ, ଆମେ ଆସିଛୁ ଅପେରା ଦେଖି ଧନୁଯାତ୍ରା। ରଶ୍ମି ସାଲ ଗୁଟେକେ ଉଡ଼ିଛନ୍।
ମହାରାଜ।
ସତ୍ୟ ଯୁଗରେ ରାବଣ ଯେତେବେଳେ ଜନ୍ମିତ ହେଲା,
ମହାରାଜ।
ସେ ରାବଣ ନାଶ ନିମନ୍ତେ ପୁଣି ଧାରଣ କଲେ ମାନବ ରୂପ।
ମହାରାଜ। ମହାରାଜ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Most welcome back my new vlog. Boden to Bireskela ଯାଉଛୁ। ଏଟା ରିହାଂଶ ବାବୁ, ମୁଇଁ ଆଉ ରଶ୍ମି। ରଶ୍ମିକେ ମୋହନି ଲାଗିছে ଧନୁଯାତ୍ରାର, ଆଉ ଧନୁଯାତ୍ରା ଦେଖବାର୍ ଲାଗି ଏଟା ତରତର ଲାଗି ଥଣ୍ଡା ନେଇ ଯାଉଛୁ। ଓହୋ, ଆମେ ଯାଉଛୁ ଅପେରା ଦେଖି। ଧନୁଯାତ୍ରା ହଉଛି, ଧନୁଯାତ୍ରା ହଉଛି ହୋ ଯେ ତାର ସାଙ୍ଗେ ସାଙ୍ଗେ ଅପେରା ହଉଛି। ଆମେ ଆସୁଛୁ ଏଇଟା ବୋଡ଼େନ ଶ୍ୱଶୁର ଘର, ଆଉ ବୋଡ଼େନ ଶ୍ୱଶୁର ଘର ଟୁ ବିରେଶକଲା ଯାଉଛୁ। ଫାଇନାଲି ଯାଇକି ସେନକେ ଏକା ସବୁ ଦେଖାମୁ, ଭ୍ୟୁ କର୍ମା ଆଉ ଅପେରା ଭିତରକେ ଯିମା, ଟିକେ ସୁଟିଂ କର୍ମା, ଆପଣମାନଙ୍କୁ ମନୋରଞ୍ଜନ ଲାଗି ଦେଖାମା ଟିକେ। ଆଉ ଥଣ୍ଡା ତ ଲାଗୁଛେ, ହେଲେ ବି ଟିକେ କମ୍ ଲାଗୁଛେ, ପ୍ରବଳ ଥଣ୍ଡା ନି ଲାଗ୍ବା। ଚାଲନ୍ ଯିମା ଧନୁଯାତ୍ରା ଦେଖି। ଖାଲି ଏଇଟା ବୋଡ଼େନର ଭ୍ୟୁ ଟିକେ ଦେଖାମା ନାଇଟ୍ ଟାଇମ୍ରେ। ଟାଇମ୍ ହେଇଛେ 9ଟା ଆଉ ବୋଡ଼େନ ପୁରା ସୁମସାମ ହେଇଗଲା ନା ବୋଡ଼େନ ବ୍ଲକ୍। ଆଉ ଆମେ ୱେଟ୍ କରିଛୁ, ଏଇଟା ମୋର ଭଉଣୀ ଗୋଟେ ଆସିବେ। ସାଲ ତ ନି ଉଠବାର କଥା ହେ। ଭଉଣୀଟେ ଆସିବେ ଆଉ ହେଥିର୍ ଲାଗି ଆମେ ଏଇଟା ବୁଡ଼େନ ବସ୍ତି ଭିତରେ ୱେଟ୍ କରିଛୁ ସେ ଭଉଣୀକି, ଏବେ ତକ ନାଇଁ ଆସିବାର ତାଲି। ପୁରା ସୁମସାମ ଅଛି ଏଇଟା ବୋଡ଼େନ ବ୍ଲକ୍। ଆଉ ଇହାଦେ ଆମର ଭଉଣୀ ମାନେ ପହଞ୍ଚୁଛନ୍ ସ୍କୁଟି ଧରିକରି, ଆଉ ଯେନ୍ଟା ଆସୁଛନ୍ ଏଇଟା ଭଉଣୀ। ହାଏ, ନମସ୍କାର। ଏଇଟା ଆମର ଭଉଣୀ ଆସିଗଲେ। କେତେ ଦୂରରୁ ଆମେ ଦେଖୁଛୁ ତମକେ। ଏ ଚାଲ।
ଗୋଟେ ପଲା ଗଲା ଯେ ଇଟା ନା ବୋଲ।
ଫାଇନାଲି ଆମେ ପହଞ୍ଚି ଗଲୁ ଧନୁଯାତ୍ରା ପାଖେ, ଆରୁ ଏଇଟା ଟିକେଟ୍ କାଟୁଛନ୍ ବାଇକ୍ ମାନକର। ଏଟା ବାଇକ୍ ମାନକର ଟିକେଟ୍ କାଟୁଛନ୍, ଗୋଟେ ଟିକେଟ୍ କେ 40 ଟଙ୍କା କେତେ ଟଙ୍କା ନଉଛନ୍ ଏଟା। ରହ କ୍ୟାମେରା। ଏଇଟା ଆମେ ଫାଇନାଲି ଅପେରା ଟିକେଟ୍ କାଟି ଯାଉଛୁ। ଏଟା ଆଗେ ଆଗେ ଯାଉଛନ୍ ଭଉଣୀ ଆଉ ରଶ୍ମି। ହଏ।
ଚୁଡ଼ା ନି ଆନିନା।
ହଏ, ଘେନମୁ ଗୋଟେ। ଫାଇନାଲି ପହଞ୍ଚି ଗଲୁ ଆମେ। କ୍ୟା ଭାଇ, ଟିକେଟ୍ ନାହିଁ ବୋଲସି?
ପାଗଳ ହେଇଥିଲେ। ଆଜି ସେଇ ନାଟକ ରାଧା ପାଇଁ ରାତି ନାହିଁ, ରାଧା ପାଇଁ ରାତି ନାହିଁ, ରାଧା ପାଇଁ, ରାଧା ପାଇଁ, ରାଧା ପାଇଁ। ଦୁର୍ଗା ଶ୍ରୀ ଗଣନାଟ୍ୟ, ଶ୍ରୀ ଗଣନାଟ୍ୟ ହେଇ ଘାଟିଲା, ହେଇ ଘାଟିଲା, ହେଇ।
ତ ଫାଇନାଲି ଏଇଟା ଅଛି ଟିକେଟ୍ କାଉଣ୍ଟର, ଆଉ ଟିକେଟ୍ କାଉଣ୍ଟର ପାଖେ ଟିକେଟ୍ କାଟମା।
ଅପେରା ଚାଲଲା ବେଲେ ଭିଡ଼ିଓ କଲ୍ କର।
ଯାତ୍ରା କର୍ଷଣ ଦୁର୍ଗାଶ୍ରୀ ଗଣନାଟ୍ୟ ଏଇଠି ଦୁର୍ଗାଶ୍ରୀ ଆଜି ହାଉସଫୁଲ, ଆଜି ହାଉସଫୁଲ, ଆଜି ହାଉସଫୁଲ, ଆଜି ହାଉସଫୁଲ, ଆଜି ହାଉସଫୁଲ, ଆଜି ହାଉସଫୁଲ। ଓଡ଼ିଶା ଯାତ୍ରା ମାର୍କେଟରେ ବୋବାଲ କରୁଛି ଦୁର୍ଗାଶ୍ରୀ ଗଣନାଟ୍ୟ।
ରିହାନ। ଚାଲ, ଧନୁଯାତ୍ରା ଟିକେ ଦେଖମୁ, ଚାଲ।
ହାଏ, ହ୍ୟାଲୋ ଦୋସ୍ତ, ଆମେ ଆସିଛୁ ଅପେରା ଦେଖି ଧନୁଯାତ୍ରା। ଉପରେ ବସଲା ନା କେଁ? ହଁ। ଏତ୍କି ଦୂର ସୁଟିଂ କଲେ ବହୁତ ପାରା
ଏଇଟା ବସେଇ ଯିମି ବୋଲିକରି ତରତରୁଛନ୍।
ଡ୍ୟାନ୍ସ। ଏଟା ଫାଇନାଲି ପଲେଇ ଯାଉଛନ୍। କମ ସେ କମ କେଉଁ ଟିକେଟ ଦେଖା ହା ନେ ଦେଖା ଆଗ। ରଶ୍ମି ନା ଟିକେଟ ଦେଖା ହା। ତ ଫାଇନାଲି ରଶ୍ମି ଆଉ ଏଟା ଯାଉଛନ୍ ଦୁଇଟା। ହେନକେ ଯିବ, ଫଟୋ ଗୋଟେ ନେବା। ହଁ, ଏ ବହେନ ନେ ଉପରକେ ଖଣ୍ଡେ ଯାହାନୁ ଆର୍ ଖଣ୍ଡେ। ଓ ବାପା, ହେ ଦେ ମମ୍ମି କେ ଦେଖ। ସବୁ ଏଠିକି ଟିକେ ମାନେ ବସି ଯାଉଛନ୍ ବ୍ରେକ୍ ଡ୍ୟାନ୍ସ। ତ ଫାଇନାଲି ବ୍ରେକ୍ ଡ୍ୟାନ୍ସ ଆରମ୍ଭ ହେଇଗଲା ଏଇଟା। ନା ରଶ୍ମି, ଏ ଛୋଟା ଛୁଆ କାମ କାହିଁ। ଚାଲ ଯୋ ବସି।
କେନ୍ଟା ଛୋଟ ଛୁଆ ବୋଲଛ?
ହଁ, ଏବେ ପଲେଇ ଯାଉଛନ୍ ନା। ନାଇଁ ବେଟା, ନାଇଁ ନାଇଁ ବେଟା। ତମର ଭାଇ ନା କେ?
ଚଷମା ପଡ଼ିଗଲା।
ଫାଇନାଲି ଆସୁଛନ୍। ଏ ଦାଦା, ଆସୁଛ ନା, ଆସୁଛ ନାଇଁ ବେଟା। କିନି ଦେଖବାର କେ? ବୋଲେ ବସଲା ଆର୍ ଏଟା କିନ୍ଦ୍ରି ଗଲା କର କିନି ମା କେ ନେଇ ଯାଉଛି ନା ବୋଲି କାନ୍ଦୁଥିଲା। ହଁ, କେନ୍ତା ଲାଗଲା?
ବୁଲି ଆସିବ।
ରହ ହେଲା, ରହ ରହ। ତ ଏଇଟା ଫାଇନାଲି କଂସ ମହାରାଜାର ଗାଡ଼ି। ଯା ଫଟୋ ଖିଚମା ହୋ। ପାଖିଛ ପାଖି। ବାପା।
ଚାମୁଣ୍ଡ କହିବି ରେ।
ଏଛନେ ବସ ଦେଖ କଂସ ଆମର।
ରାଜ୍ୟର
ଆନନୁ।
ରାଜ୍ୟର ରାଜା କିପରି ବୁଝିବେ ପ୍ରଜା?
ବନେ କର ଧର ବୋଲଛେ।
କିଏ କହିଲା ମହାରାଜ?
ଏନେ ଆସ।
ଆପଣ ହେଉଛନ୍ତି ଯମା। ଶୁଣ ମହାରାଜ, ଦେବତା ମଣ୍ଡଳୀ ମଧ୍ୟ
ବିହାରୀ ରୂପ ଧାରଣ କରିଥିଲେ, ନିଧନ କରିଥିଲେ ଶଙ୍ଖାସୁରକୁ।
ମହାରାଜ। ମହାରାଜ।
ସେଇ ସତ୍ୟ ଯୁଗରେ ପୁନର୍ବାର
ମହାରାଜ।
ହିରଣ୍ୟ ହିରଣ୍ୟାକ୍ଷକୁ ନାଶ କରିଥିଲେ।
ମହାରାଜ।
ନରସିଂହ ରୂପ ଧାରଣ କରି।
ମହାରାଜ।
ପୁନର୍ବାର ସେ ସତ୍ୟ ଯୁଗରେ
ମହାରାଜ।
ମଗଶିର ମାସରେ
ମହାରାଜ।
ବୁଢ଼ା ଅସୁରକୁ ପୁନର୍ବାର ଗଣକ ବିହାରୀ ବିଷ୍ଣୁ ରୂପ କରିଥିଲେ ଏ ନିଧନ।
ମହାରାଜ। ମହାରାଜ।
କିନ୍ତୁ ତାପରେ ଆସିଲା ଯେ ତ୍ରେତୟା ଯୁଗ।
ମହାରାଜ।
ତ୍ରେତୟା ଯୁଗରେ ରାବଣ ଯେତେବେଳେ ଜନ୍ମିତ ହେଲା,
ମହାରାଜ।
ସେ ରାବଣର ନାଶ ନିମନ୍ତେ ପୁଣି ଧାରଣ କଲେ ମାନବ ରୂପ।
ମହାରାଜ। ମହାରାଜ।
ମର୍ଯ୍ୟାଦା ରାମ ପୁରୁଷୋତ୍ତମ।
ମହାରାଜ।
ରାମ ରୂପ ଧାରଣ କରି ରାବଣକୁ ତ୍ରାହି କରିଥିଲେ ଏଇ ଜଗତରୁ।
ମହାରାଜ।
କିନ୍ତୁ କୋଟି କୋଟି ଯୁଗ ଶେଷ ହେଲା।
ମହାରାଜ।
ଏକ କଳ୍ପ ଯେ ସତ୍ୟ ଯୁଗ ମାନେ
ମହାରାଜ।
ବର୍ଷ କେତେ
ଫାଇନାଲି ଉନ ବସିଛନ୍ ଲେଡିଜ୍ ମାନେ, ମହିଳା।
ବିଧାନ ଆଲୋଚନା ପରେ
ମହାରାଜ।
ସତ୍ୟ ସତ୍ୟ ପରେ ଆସିଛି ତ୍ରେତୟା ସାରି ଦ୍ୱାପର।
ମହାରାଜ।
ଏ ଦ୍ୱାପରରେ ଜନ୍ମିତ ରାକ୍ଷସ ମହାବୀର କଂସାସୁର।
ମହାରାଜ।
ଆଜି କଂସ, ଏ କଂସ ଜାଣିପାରୁଅଛି କୋଟି କୋଟି ଯୁଗରେ ରାକ୍ଷସ ନିଧନ ହୋଇଛନ୍ତି।
ମହାରାଜ।
ଆଜି ଯେ କୋଟି କୋଟି ପରାମର୍ଶ ଦେଇ ରାକ୍ଷସକୁ ପ୍ରେରଣା କରିଥିଲା ମଥୁରାର ଗୋପର ମାଟି।
ମହାରାଜ।
ଇଏ ଧରାପୃଷ୍ଠ ମଥୁରା କଟକରୁ ଇ ମାମୁ ଯେ କଂସାସୁର କୃଷ୍ଣ ବଳରାମ ସତରେ କଣ ଅନ୍ଧକାର ଛାଇ ଆଉ ବଞ୍ଚି ରହିବ? ଏ କଣ ସତ୍ୟ, ସତ୍ୟ, ସତ୍ୟ?
ମହାରାଜ, ନିଶ୍ଚୟ ଯିବି ମଥୁରାର ଗୋପ ମହାରାଜ। ହେଲେ ମହାରାଜ, ମୋତେ ଦୁଇ ଗୋଟି ଜିନିଷ ଆବଶ୍ୟକ ମହାରାଜ।
କଣ ତୁମକୁ ଦୁଇ ଗୋଟି ଆବଶ୍ୟକ?
ମହାରାଜ।
ମହାରାଜ ପାର୍ଶ୍ୱରେ ରହିଛି ଯେ ହୀରା ନୀଲା ମତି ମାଣିକ୍ୟ, ଅଶ୍ୱାରୋହୀ ଗଜାରୋହୀ, କେତେ ଯେ ସୈନ୍ୟ ସାମନ୍ତ ମାଗୁଅଛ, ଦୁଇ ଗୋଟି ପ୍ରକାଶ କର, ବିଞ୍ଚି ଦେବ ତୁମର ପାଦ ତଳେ ଇଏ ମହାବୀର ମାମୁଁ କଂସାସୁର।
ମହାରାଜ, ଏ ବୃଦ୍ଧ ମନ୍ତ୍ରୀ ଅକ୍ରୁରକୁ ହୀରା ନୀଲା ଅଶ୍ଵରେ ଗଜାରୋହୀ କିଛି ଆବଶ୍ୟକତା ନାହିଁ ମହାରାଜ। କେବଳ ଆବଶ୍ୟକ
ବଡ଼ ରାଜଗୋଲକୁ ଆଣିବା ପାଇଁ ଦୁଇ ଗୋଟି ପଦାର୍ଥ ଆବଶ୍ୟକ।
ମହାରାଜ।
ମାଗିଅଛ ତୁମେ ଦୁଇ ଗୋଟି।
ମହାରାଜ।
ନିଶ୍ଚିତ ମହାବୀର କଂସାସୁର ପ୍ରଦାନ କରିବ। ହେଲେ ପ୍ରକାଶ କର, କଣ ସାହାଯ୍ୟ କରିବ ମହାବୀର ମାମୁଁ କଂସାସୁର?
ମହାରାଜ, ପ୍ରଥମତଃ କହିଲି ଦୁଇ ଗୋଟି ଅଶ୍ଵ ଓ ଗୋଟିଏ ସୁସଜ୍ଜିତ ରଥ। ତାପରେ ମହାରାଜ, ଆଉ ଗୋଟିଏ ପଦାର୍ଥ ଆବଶ୍ୟକ ମହାରାଜ।
କଣ କହିଲ?
ମହାରାଜ।
ଏକ ଗୋଟି ରଥ, ରଥରେ ଥିବ ଦୁଇ ଗୋଟି ଅଶ୍ୱ।
ମହାରାଜ।
ତାପରେ କଣ ମାଗୁଅଛ ତୁମେ?
ମହାରାଜ, ଏ ନବଧା ଭକ୍ତି ଅକ୍ରୁର ଚାହେଁ ମଥୁରାରୁ ଗୋପ ଯିବା ପାଇଁ ମହାରାଜ, ଆବଶ୍ୟକ ଅଛି ହରିନାମ ମହାରାଜ।
କଣ କହିଲ ତୁମେ? ଏ ମୂର୍ଖ ବୁଦ୍ଧ ମନ୍ତ୍ରୀ ଅକ୍ରୁର, ମହାବୀର କଂସାସୁର ଉପରେ